ରାଜଧାନୀରେ ସୋମବାରଠୁ ଖୋଲିବ ସପିଂମଲ। ବ୍ୟାପକ କଟକଣା ଭିତରେ ଖୋଲିବାକୁ ଅନୁମତି ଦେଇଛି ବିଏମସି। ହେଲେ ମଲ ମଧ୍ୟରେ ଥିବା ଫୁଡ୍ କୋର୍ଟ ଖୋଲିପାରିବ ନାହିଁ। ସିନେମା ହଲ, ପିଲାଙ୍କ ପାଇଁ ଖେଳିବା ଜୋନ୍ ମଧ୍ୟ ଖୋଲିବ ନାହିଁ। ମଲ ପରିସରରେ କୌଣସି ବି ଏକତ୍ରୀକରଣକୁ ବାରଣ କରାଯାଇଛି। ପରସ୍ପର ମଧ୍ୟରେ 6 ଫୁଟର ଦୂରତା ବାଧ୍ୟତାମୂଳକ ରହିଛି। ଦୋକାନୀ ଓ ଗ୍ରାହକଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଅଟେ। ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ ପାଇଁ ନିର୍ଦ୍ଦେଶ ରହିଛି। ବୟସ୍କ, ଗର୍ଭବତୀ ଓ ଅସୁସ୍ଥ ବ୍ୟକ୍ତିଙ୍କୁ ଘରେ ରହି କାମ କରିବାକୁ ପରାମର୍ଶ ଦିଆଯାଇଛି। ସପିଂ ମଲ୍ ମଧ୍ୟରେ ଛେପ ପକାଇବା ଦଣ୍ଡନୀୟ ଅପରାଧ। ରାଜଧାନୀରେ ସପିଂ ମଲ୍ ଖୋଲିବା ପାଇଁ ଅନୁମତି ମିଳିଲା, କିନ୍ତୁ ଗାଇଡଲାଇନ୍ ସହିତ ଏବଂ କୋଭିଡ କଟକଣା ଭିତରେ, କୋଭିଡ ଗାଇଡଲାଇନର ନିୟମ ପାଳନ ଭିତରେ ମଲ୍ ଖୋଲିବା ପାଇଁ ଅନୁମତି ଦେଇଛି ବିଏମସି। ସିନେମା ହଲ୍ ଖୋଲିବ ନାହିଁ ବର୍ତ୍ତମାନ ପାଇଁ, ଫୁଡ୍ କୋର୍ଟ ଖୋଲିବ ନାହିଁ ବର୍ତ୍ତମାନ ପାଇଁ ଏବଂ ଛୋଟ ପିଲାଙ୍କ ପାଇଁ ଯେଉଁ ଗେମିଂ ଜୋନ୍ ରହିଛି ତାକୁ ମଧ୍ୟ ଖୋଲିବା ପାଇଁ ଅନୁମତି ନାହିଁ। ସିନେମା ହଲ, food court, gaming zone ୟାକୁ ଅନୁମତି ମିଳିବ ନାହିଁ ଖୋଲିବା ପାଇଁ, କିନ୍ତୁ ଯେଉଁ ବାକି ଦୋକାନ ଗୁଡ଼ିକ ଖୋଲିବ ବା ଷ୍ଟଲ୍ ଗୁଡ଼ିକ ଖୋଲିବ, ସେମାନେ ଗ୍ରାହକ ଯେତେବେଳେ ଭିତରକୁ ଯିବେ ସେମାନେ ମାସ୍କ ପିନ୍ଧିଛନ୍ତି ନା ନାହିଁ ତାଙ୍କୁ ଏନସିଓର କରିବାର ଅଛି। ଉଭୟ ଦୋକାନୀ ଏବଂ ଗ୍ରାହକ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଅଟେ ଏବଂ 6 ଫୁଟର ଦୂରତା ରହିବା ବାଧ୍ୟତାମୂଳକ ଅଟେ। ଏଥିସହିତ କୌଣସି ପ୍ରକାର ଏକତ୍ରୀକରଣକୁ ବାରଣ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଭବାନୀ ଅଛନ୍ତି। ଭବାନୀ, ବର୍ତ୍ତମାନ ସମୟରେ ଇଏ ଟିକେ ରାଜଧାନୀବାସୀଙ୍କ ପାଇଁ ଆଶ୍ୱସ୍ତି କି ଦୀର୍ଘ ମାସ ଧରି ଅପେକ୍ଷା କରିଥିଲେ ମଲ୍ କେତେବେଳେ ଖୋଲିବ। ମଲ୍ ତ ଖୋଲିବ, କିନ୍ତୁ କୋଭିଡ ଗାଇଡଲାଇନ ପାଳନ ସହିତ ମଲ୍ ଖୋଲିବା ପାଇଁ ବିଏମସି ଅନୁମତି ଦେଇଛି। କ'ଣ କ'ଣ କଣ୍ଡିସନ ରହିଛି?
ଦେଖନ୍ତୁ, ଯାହା ଆମ ପାଖରେ ଯେଉଁ ସୂଚନା ରହିଛି କି ଯେ ଗତକାଲି ଏ ନେଇକି ଗୋଟେ ବୈଠକ ବସିଥିଲା। ସପିଂ ମଲ୍ ଓନର୍ସ ଆଉ ମ୍ୟାନେଜମେଣ୍ଟ ସହିତ ବିଏମ୍ସିର ଅଧିକାରୀମାନେ ବୈଠକରେ ଉପସ୍ଥିତ ରହିଥିଲେ। ତା ସହିତ ପୋଲିସ କମିଶନର ମଧ୍ୟ ଉପସ୍ଥିତ ରହିଥିଲେ। ଏ ନେଇକି ବ୍ୟାପକ ଆଲୋଚନା ହେଇଥିଲା। ଦୀର୍ଘ 3ରୁ 4 ମାସ ହେଲା ସପିଂ ମଲ୍ ବନ୍ଦ ରହିଛି, ବ୍ୟବସାୟ ମଧ୍ୟ ବନ୍ଦ ରହିଛି। ତା ସହିତ ଯେଉଁ କର୍ମଚାରୀମାନେ ରହିଛନ୍ତି, କେଉଁଠି ନା କେଉଁଠି ତାଙ୍କ ସମସ୍ୟା ରହୁଛି। ଆଉ ଯେଉଁ ଆଗାମୀ ଦିନରେ ଆମେ ଜାଣିଛନ୍ତି ପର୍ବର ଋତୁ ଆରମ୍ଭ ହେଉଛି, ଗଣେଶ ପୂଜା, ଦଶହରା, ବିଭିନ୍ନ ପର୍ବ ଋତୁ ଆରମ୍ଭ ହେଉଛି, ତ ବ୍ୟବସାୟ ମଧ୍ୟ ସେ ସମୟ ରହିବ, ଲୋକମାନଙ୍କର ଆବଶ୍ୟକତା ମଧ୍ୟ ରହିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଇଛି। ଗତକାଲି ଯେଉଁ ମିଟିଂ ହେଇଥିଲା, ମିଟିଂ ପରେ ଏସବୁ ନିଷ୍ପତ୍ତି ନିଆଯାଇଛି। ଆଉ ଯେଉଁ ରହିଛି କି ଯେ ସପିଂ ମଲ୍ ଖୋଲିବା ନେଇ ଅନୁମତି ଦିଆଯାଇଛି, ତା ସହିତ ବ୍ୟାପକ କଟକଣା। ସୋମବାର ଠାରୁ ସପିଂ ମଲ୍ ଖୋଲିବ, କିନ୍ତୁ ବ୍ୟାପକ କଟକଣା ଭିତରେ ସପିଂ ମଲ୍ ଖୋଲିବ। ଆପଣ ଏଣ୍ଟ୍ରି ଠାରୁ ଏକ୍ଜିଟ୍ ପର୍ଯ୍ୟନ୍ତ ବ୍ୟାପକ କଟକଣା ଭିତରେ ସପିଂ ମଲ୍କୁ ପ୍ରବେଶ କରିପାରିବେ ଆଉ ବାହାରିବେ।
ଟିକେ ଭବାନୀ, ଏଲାବୋରେଟ୍ କରି ବା ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ, ଦର୍ଶକ ବି ଜାଣିବାକୁ ଚାହିଁବେ କି କ'ଣ କ'ଣ କଟକଣା ଲଗାଯାଇଛି। ସପିଂ ମଲ୍ ତ ଖୋଲିବ, କିନ୍ତୁ କୋଉ କୋଉ କ୍ଷେତ୍ରରେ କଟକଣା ରହିଛି?
ଦେଖନ୍ତୁ, ଆପଣ ଏଣ୍ଟ୍ରି ଠାରୁ ଯେଉଁ ପାର୍କିଂ, ଯେଉଁଠି ଗାଡ଼ି ରଖିକି ଆପଣ ଯିବେ, ସେଠାରୁ କଟକଣା ଆରମ୍ଭ ହେବ ଯେପର୍ଯ୍ୟନ୍ତ ଫେରିବା ପର୍ଯ୍ୟନ୍ତ। ଯେମିତି ଆପଣ ଗାଡ଼ି ପାର୍କିଂ କରିବେ, ସେଠି ମଧ୍ୟ ପାର୍କିଂ ସମୟରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦିଆହେବ। ଆଉ ସେଠାରେ ମଧ୍ୟ ଯେଉଁ ମାସ୍କ ଡିସ୍ପୋଜାଲ ୟୁନିଟ୍ ବି ରଖାହେବ, ଯେଉଁଠି ଲୋକମାନେ ଫେରିଲା ପରେ ଗାଡ଼ି ଯେଉଁ ମାସ୍କ ରହିଛି କିମ୍ବା ହାତ ଗ୍ଲୋଭ୍ସ ପିନ୍ଧିଥିବେ କିମ୍ବା ସାନିଟାଇଜର ବ୍ୟବହାର କରିଥିବେ, ଯେଉଁଟା ଖରାପ ହେଇଯାଇଥିବ, ସରିଯାଇଥିବ, ସେଠି ଫିଙ୍ଗିବେ। ତାପରେ ଆପଣ ଲିଫ୍ଟ ୟୁଜ୍ କରିବେ। ଲିଫ୍ଟ ଯଦି ବେଶୀ ଗହଳି ହେଇଥିବ, ସେଠାରେ ପ୍ରବେଶ କରିବେ ନାହିଁ। ଆଉ ଦିଆଯାଇଛି ବିଏମ୍ସି ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଅଛି, ସେଠି କୁହାଯାଇଛି କି ସପିଂ ମଲ୍ ମାନେ ସେଠାରେ ତାଙ୍କର ନିଜର ଯେଉଁ ରହିଛି ଲୋକ ଜଣେ ରହିବେ, ଯିଏ ହେଲା ମନିଟର କରିବେ। ଆଉ ସେଠି ଯେଉଁ ଲିଫ୍ଟ ଭିତରେ ମଧ୍ୟ ସାମାଜିକ ଦୂରତା ରକ୍ଷା କରାଯିବ। ସେଠି ଯେଉଁ ସାମାଜିକ ଦୂରତା ନିୟମ ରହିଛି, ସେ ଅନୁସାରେ ଲୋକମାନେ ସେଠି ଯିବେ। ଆଉ କେବଳ ଯେଉଁ ରହିଛନ୍ତି ଅପରେଟର, କେବଳ ହିଁ ଅପରେଟିଂ କରିବେ, ସାଧାରଣ ଲୋକମାନଙ୍କ ପାଇଁ ଅନୁମତି ନାହିଁ। କେବଳ ଅପରେଟର ହିଁ ଇଏ କରିବେ। ତାପରେ ଆପଣ ଯେତେବେଳେ ଯିବେ, ସପିଂ କରିବା ପାଇଁ ଯିବେ, ସପିଂ କଲାବେଳେ ଫାଷ୍ଟ ସାଧାରଣ ଲୋକଙ୍କ ପାଇଁ ରହିଛି କି ଯେ 6 ମିଟର ଦୂରତାରେ ଆପଣ ରହିକି ସପିଂ କରିବେ। ତା ସହିତ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ମାସ୍କ ପିନ୍ଧିବେ, ତା ସହିତ ସାନିଟାଇଜର ୟୁଜ୍ କରିବେ, ପ୍ଲସ୍ ସୋସିଆଲ ଡିଷ୍ଟାନ୍ସିଂରେ ମଧ୍ୟ ସେ କର୍ମଚାରୀମାନେ ରହିବେ। ତା ସହିତ ଯେଉଁମାନେ ସପିଂ ମଲ୍ ଭିତରକୁ ଏଣ୍ଟ୍ରି କରିବେ, ଯେଉଁ ଗ୍ରାହକ ରହିଛନ୍ତି, ସେମାନେ ସେୟାକୁ ଏନସିଓର କରିବେ, ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ପ୍ରପରଲି ମାସ୍କ ପିନ୍ଧିକି ଯାଇଛନ୍ତି ନା ନାହିଁ। ଯଦି ମାସ୍କ ପିନ୍ଧିକି ଯାଇନାହାନ୍ତି କିମ୍ବା ମାସ୍କ ଠିକ୍ ଭାବରେ ପିନ୍ଧିନାହାନ୍ତି, ଆମେ ଅଧିକାଂଶ ସମୟ ଦେଖିଛନ୍ତି ଲୋକମାନେ ସଠିକ୍ ଭାବରେ ନ ପିନ୍ଧିକି ବେକରେ କି ନାକରେ ଗୋଡ଼େଇକି ରଖିଥାନ୍ତି, ତାଙ୍କୁ ସେଟା ଏନସିଓର କରିବେ। ଯଦି ସେମାନେ ସଠିକ୍ ଭାବରେ ପିନ୍ଧିଛନ୍ତି, ତାହେଲେ ଆଲାଉ କରାଯିବ ସପିଂ ମଲ୍ ଭିତରକୁ।
କିନ୍ତୁ ସପିଂ ମଲ୍ ଭିତରେ ଭବାନୀ, ଗୋଟେ ବଡ଼ ବାରଣ କି ଏକତ୍ରୀକରଣ କରିପାରିବେନି ଲୋକମାନେ ବା ଏକାଠି ଅଧିକ ଲୋକ ରହିପାରିବେନି। ତାକୁ ବିଏମସି କଡ଼ା ନିୟମାବଳୀ ସେଥିପାଇଁ କରିଛନ୍ତି କି ମଲ୍ ଭିତରେ ଅଧିକ ଲୋକ ଏକାଠି ରହିପାରିବେ ନାହିଁ।
ନିଶ୍ଚୟ ଭାବରେ ଆପଣ ତାପରେ ଆପଣ ବିଭିନ୍ନ ସମୟରେ ଆମେ ଦେଖିଛୁ ତ, ପୂଜା ସମୟରେ ଆମ ଗତ କିଛି ଦିନ ତଳେ ଯେତେବେଳେ ଯେଉଁ ମାର୍କେଟ ବିଲ୍ଡିଂ ସିଲ୍ କରାହେଇଥିଲା, ଏଥିପାଇଁ କି ଯେ ସେଠି ସାମାଜିକ ଦୂରତା ନିୟମ ଉଲ୍ଲଂଘନ ହେଇଥିଲା, ତାକୁ କିଛି ଦିନ 7 ଦିନ ପାଇଁ ବନ୍ଦ କରିଦିଆଯାଇଥିଲା। ଏଠି ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି। ଯଦି କୌଣସି ପ୍ରକାର ସାମାଜିକ ଯେଉଁ କାର୍ଯ୍ୟକ୍ରମ ରହିଛି ସେଠି ହୋଇପାରିବ ନାହିଁ, ସେଠି ଗ୍ରୁପିଂ କରିକି ଆପଣ ଖଟି କରିପାରିବେ ନାହିଁ, କୌଣସି ପ୍ରମୋସନ୍ କରିପାରିବେ ନାହିଁ। ଆମେ ଦେଖିଛନ୍ତି ସପିଂ ମଲ୍ ମାନଙ୍କରେ ସିନେମା ହେଉ କିମ୍ବା ସିରିଏଲ୍ ହେଉ, ସେଠି ହେଲା ସୁଟିଂ ହୁଏ, ତାପରେ ହେଲା ହେବା ପରେ ସେଠି ଗ୍ୟାଦରିଂ ହୁଏ, ପ୍ରମୋସନ୍ ହୁଏ। ସେ ପ୍ରମୋସନ୍ ପାଇଁ ଅନୁମତି ଦିଆଯାଇନି। ଯେଉଁ ଛୋଟ, ବିଶେଷ କରି ଛୋଟ ପିଲା, ବୟସ୍କ ଲୋକ।
ବହୁତ ବହୁତ ପ୍ରଡକ୍ଟର ବ୍ରାଣ୍ଡିଂ ବି କରାଯାଏ। ସପୋଜ କିଛି ନୂଆ କାର୍ ଆସିଛି କିମ୍ବା ଗୋଟେ ନୂଆ ପ୍ରଡକ୍ଟ ମାର୍କେଟକୁ ଆସିଛି, ବଡ଼ ବଡ଼ ମଲ୍ ଗୁଡ଼ିକରେ ଆମେ ଦେଖିଛୁ ବ୍ରାଣ୍ଡିଂ କରାଯାଏ, ତଳେ ଲଞ୍ଚିଂ ଇଭେଣ୍ଟ ଥାଏ କିମ୍ବା ବ୍ରାଣ୍ଡିଂ କରାଯାଏ, ତାକୁ ବି ବାରଣ କରାଯାଇଛି।
ନିଶ୍ଚୟ ଭାବରେ ଏଠି କୌଣସି ପ୍ରମୋସନ୍ ସେଟା ହେଇପାରିବନି। କେବଳ ପ୍ରମୋସନ୍ ହେଇପାରିବ ଯେଉଁ ରହିଛି କୋଭିଡ଼ର ଯେଉଁ ସବୁ ରହିଛି, ସେ ସବୁ ଜିନିଷ, ଯେଉଁ ମାସ୍କ ବ୍ୟବହାର କରିବା ଦରକାର, ଏସବୁ ଜିନିଷ ଯେଉଁ ଜନସଚେତନାମୂଳକ ଯେଉଁ ରହିଛି ସେଇଗୁଡ଼ାକ ଆଡ଼ଭର୍ଟାଇଜମେଣ୍ଟ କରିହେବ। କୌଣସି ପ୍ରକାର ସିନେମାର କୌଣସି ପ୍ରମୋସନ୍ ହେଇପାରିବନି, କେଉଁ ବ୍ରାଣ୍ଡର ବି ଏଣ୍ଡୋର୍ସମେଣ୍ଟ ସେଠି ହେଇପାରିବନି କିମ୍ବା ସେଠି ସୁଟିଂ ମଧ୍ୟ କିଛି ହେଇପାରିବନି। ଆଉ ବିଶେଷ କରି ଛୋଟ ପିଲା ଆଉ ବୟସ୍କ ଲୋକଙ୍କୁ ଗୁରୁତ୍ୱ ଦିଆହେଇଛି, ତା ସହିତ ଗର୍ଭବତୀ ମହିଳାମାନଙ୍କୁ ବି ଗୁରୁତ୍ୱ। ଯଦି ଛୋଟ ପିଲାଙ୍କୁ ଆଣିବେ ନାହିଁ, ଯଦି ବି ଆଣିବେ ଗହଳି ଭିତରକୁ ପୁରେଇବା ନାହିଁ। ତା ସହିତ ଆଉ ଗୋଟେ ଜିନିଷ ଗୁରୁତ୍ୱ ଦିଆଯାଉଛି, ଯେଉଁ କର୍ମଚାରୀମାନେ ରହିଛନ୍ତି ତାଙ୍କୁ ୱାର୍କ ଫ୍ରମ୍ ହୋମ୍କୁ ଗୁରୁତ୍ୱ ଦିଆଯାଇଛି। ଯଦି ସେଠି କୌଣସି ବୟସ୍କ ଲୋକ ଅଛନ୍ତି କିମ୍ବା ଗର୍ଭବତୀ ମହିଳା ରହିଛନ୍ତି କିମ୍ବା ଅସୁସ୍ଥ ଲୋକ ରହିଛନ୍ତି, ତାଙ୍କୁ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ବଡ଼ ପଏଣ୍ଟ ଗୋଟେ ବିଏମସି ଯାହା ଦେଇଛନ୍ତି କି ସପିଂ ମଲ୍ ଗୁଡ଼ିକରେ ବହୁତ ଗୁଡ଼ିଏ ସିନେମା ହଲ୍ ଥାଏ, ଫୁଡ୍ କୋର୍ଟ ଥାଏ, ଯେଉଁଠି ଯାଆନ୍ତି ଗ୍ରାହକମାନେ ଯାଆନ୍ତି ଖାଇବାର ମଜା ନିଅନ୍ତି, ଫୁଡ୍ କୋର୍ଟ ଥାଏ, ଛୋଟ ପିଲା ଯାଆନ୍ତି, ଗେମିଂ ଜୋନ୍ ଥାଏ, ଭିଡ଼ିଓ ଗେମ୍ ଖେଳନ୍ତି, ବିଭିନ୍ନ ପ୍ରକାର ଗେମିଂ ଜୋନ୍ ଥାଏ, ତାକୁ ବାରଣ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏସବୁ କିଛି ଖୋଲିବାର ନାହିଁ।
ନିଶ୍ଚୟ ଭାବରେ ଦେଖନ୍ତୁ, ଯେତେବେଳେ ସିନେମା ହଲ୍ କଥା କହୁଛନ୍ତି କି ଗେମିଂ ପାର୍ଲର କଥା କହୁଛନ୍ତି, ଛୋଟ ପିଲାଙ୍କର ଗେମ୍ ଖେଳିବା ପ୍ରତି ପ୍ରବଳ ରୁଚି ରହିଥାଏ। ଯଦି ହେଲା ପିଲାମାନେ ତା ଗେମ୍ ଖେଳିବାକୁ ଯାଉଛନ୍ତି କିମ୍ବା ସେ ତାଙ୍କ ସହିତ ପ୍ୟାରେଣ୍ଟସ୍ ମାନେ ବି ଯିବେ, ତାପରେ ସେଠି ଗହଳି ବଢ଼ିବ। ସେଇଭଳିଆ ସିନେମା ହଲ୍କୁ କଥା କୁହନ୍ତୁ କି ଫୁଡ୍ କୋର୍ଟ କଥା କୁହନ୍ତୁ, ସେଠି ଜଣେ ଅଧେ ବସିକି ଖାଇପାରିବେ ନାହିଁ। ଅନେକ ଯେଉଁ ସାଙ୍ଗସାଥି ଯାଇଥିବେ, ଗ୍ରୁପ୍ ହେଇକି ବସିବେ। ଏଠି କୋଭିଡ଼ ନିୟମର ଉଲ୍ଲଂଘନ ହେବ। ଯେଉଁଠି କୁହାଯାଉଛି କି 6 ଫୁଟ ଦୂରରେ ଆପଣ ଉପସ୍ଥିତ ରହିକି କିଣାକିଣି କରିବେ, ସେଇ ଜିନିଷଟା ଉଲ୍ଲଂଘନ ହେବ। ତେଣୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି କି ଯେ କୌଣସି ଗେମ୍ ସେଠି ଖେଳ ହେବ ନାହିଁ, ସିନେମା ହଲ୍ ଖୋଲିବ ନାହିଁ, ଫୁଡ୍ କୋର୍ଟ ଖୋଲିବ ନାହିଁ। ଜେନେରାଲ ସପିଂ ଯେଉଁ ଅଛି ଆପଣ କରିପାରିବେ, ଲୁଗାପଟା ହେଉ କିମ୍ବା ଯେଉଁ ଖାଦ୍ୟ ସାମଗ୍ରୀ ହେଉ, ସେସବୁ ଆପଣ ସପିଂ କରିପାରିବେ, କିନ୍ତୁ ଏସବୁ ଜିନିଷ କରିବେ। ଏଥିସହିତ ସଚେତକ ଆପ୍ ମଧ୍ୟ ଡାଉନଲୋଡ୍ କରିବାକୁ ପଡ଼ିବ।
ଡାଉନଲୋଡ୍ କରିବା ପାଇଁ କୁହାଯାଇଛି ଏବଂ ବିଲକୁଲ ବି ପରମିଶନ ନାହିଁ କି ତମେ ଏକତ୍ରୀକରଣ କର। ଏଥିସହିତ ଦଣ୍ଡନୀୟ ଅପରାଧ ଯଦି ଆପଣ ସପିଂ ମଲ୍ ଭିତରେ ଛେପ ପକାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଭବାନୀ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଭବାନୀଙ୍କ ସହିତ। ବିଏମସିର ଯାହା ନୂଆ ଗାଇଡଲାଇନ୍ ରହିଛି, ସେ ଗାଇଡଲାଇନ୍ ଭିତରେ ଆସନ୍ତା ସୋମବାରଠୁ ଭୁବନେଶ୍ୱରରେ ମଲ୍ ଖୋଲିବାକୁ ଯାଉଛି, କିନ୍ତୁ ତମାମ ଗାଇଡଲାଇନ୍ ଭିତରେ 6 ଫୁଟର ଦୂରତା ରହିବ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସାନିଟାଇଜର ରହିବା ବାଧ୍ୟତାମୂଳକ ଏବଂ ଯେତେବେଳେ ଆପଣ ଯାଉଛନ୍ତି ସାଙ୍ଗରେ କୌଣସି ବୟସ୍କ ବ୍ୟକ୍ତି କିମ୍ବା ଛୋଟ ପିଲାଙ୍କୁ ନେଇକି ଯାଆନ୍ତୁ ନାହିଁ। ଫୁଡ୍ କୋର୍ଟ ଖୋଲିବନି, ଗେମିଂ ଜୋନ୍ ଖୋଲିବନି କିମ୍ବା ସିନେମା ହଲ୍ ଯାହା ମଲ୍ ଭିତରେ ରହିଛି ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ନ ଖୋଲିବା ପାଇଁ ବା ଖୋଲିବା ପାଇଁ ଏବେ ବିଏମସି ଅନୁମତି ଦେଇନାହାନ୍ତି।